ମା ଖମ୍ବେଶ୍ୱରୀଙ୍କ ବୈଶାଖୀ ଯାତ୍ରାର ଆଜିର ଏହି ବଡ଼ ପଟୁଆରରେ ଆପଣ ସମସ୍ତଙ୍କୁ ମୁଁ ରଜ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଓ ବ୍ଲଗ୍ସକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା ମା ଖମ୍ବେଶ୍ୱରୀଙ୍କ ବୈଶାଖୀ ଯାତ୍ରାର ଶେଷ ପଟୁଆର, ଶେଷ ଯାତ୍ରା, ଶେଷ ନଗର ପରିକ୍ରମା, ବଡ଼ ପଟୁଆର, ଯାହାକୁ ଆମେ କହୁ ବଡ଼ ପଟୁଆର। ଦେଖନ୍ତୁ, ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ ଏବଂ ଆଜି ହୋଲ୍ ନାଇଟ୍, ପୁରା ରାତି ସାରା ଆସ୍କା ଦୁଲୁକିବାକୁ ଯାଉଛି। ଆଉ ଆପଣମାନେ ଶୁଣିପାରୁଥିବେ, ବାଜା ବାଜିବା ଆରମ୍ଭ ହୋଇସାରିଛି, ତା ମାନେ ପଟୁଆର ଆରମ୍ଭ ହେଇସାରିଲାଣି। ତ ଚାଲନ୍ତୁ, ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ। ଆଜି ରାତି ସାରା ଦୁଲୁକିବ ଆସ୍କା। ଆସିଲାଣି ଡିଜେ ଗାଡ଼ି, ଏଠି ସବୁ ସାମ୍ନାରେ ରେଡ଼ି ହେଉଛନ୍ତି ଆଉ ଟିକେ ପରେ ଧୁମ୍ ଧଡ଼ାକା କରିବା ପାଇଁ। ଦୁଲୁକିବ ଆସ୍କା, ଆଉ ଟିକେ ପରେ ଦୁଲୁକିବ ପୁରା ଆସ୍କା। ଏଠି ସାମ୍ନାରେ ଡିଜେ ଗାଡ଼ି ବି ପଳେଇ ଆସିଲାଣି, ଇଆଡ଼େ ଧୁମ୍ ଧଡ଼ାକା ଗାଡ଼ି ବି ପଳେଇ ଆସିଲାଣି। ଏଇପଟେ ସାମ୍ନାରେ ମାଙ୍କର ବାହନ ଅଛି ଆଉ ଲୋକ ବି ଭିଡ଼ ହେଇସାରିଲେଣି। ରାତି 12ଟା ସମୟ ଆଜ୍ଞା, ଲୋକ ଏବେ ଭିଡ଼ ହେଲେଣି ଧୀରେ ଧୀରେ ଆଉ ପଟୁଆର ବି ଆରମ୍ଭ ହେଇସାରିଲାଣି। ମା ବର୍ତ୍ତମାନ ଯିବେ ହରିହର ଛକକୁ, ସେଠୁ ପୁଣି ବାହାରିକି ଖମ୍ବେଶ୍ୱରୀ ପାଟନା ହେଇକି ଆମର କୋର୍ଟ ପାଖକୁ ଯିବେ। ସୋ ସାମ୍ନାରେ ଏଠି ଭିଡ଼ ଆରମ୍ଭ ହେଇସାରିଲାଣି ଆଉ ଏଠି ପଣା ବଣ୍ଟନ କାର୍ଯ୍ୟ ଚାଲିଛି। ହଁ।